କଂଗ୍ରେସ କ୍ଷମତା ପାଇଲେ ଲୁଟିବା ସୁଯୋଗ ଛାଡ଼େନାହିଁ। ଓଡ଼ିଶାର ସାମର୍ଥ୍ୟ ଓ ପ୍ରତିଭା ପ୍ରତି ମୋର ଅଖଣ୍ଡ ବିଶ୍ୱାସ ରହିଛି। ଓଡ଼ିଶାକୁ ପ୍ରକୃତି ବହୁତ କିଛି ଦେଇଛି। ଅନେକ ଦଶନ୍ଧି ଧରି ଓଡ଼ିଶା ଦାରିଦ୍ର୍ୟ ଦେଖିଛି, କିନ୍ତୁ ଏହି ଦଶନ୍ଧିରେ ପୂର୍ବୋଦୟ ନକ୍ସାରେ ସମୃଦ୍ଧିର ସ୍ୱାକ୍ଷର ଦେଉଛି ଓଡ଼ିଶା। କଂଗ୍ରେସ କ୍ଷମତା ପାଇଲେ ଲୁଟିବା ସୁଯୋଗ ଛାଡ଼େନାହିଁ। ଓଡ଼ିଶାର ସାମର୍ଥ୍ୟ ଓ ପ୍ରତିଭା ପ୍ରତି ମୋର ଅଖଣ୍ଡ ବିଶ୍ୱାସ ରହିଛି। ଓଡ଼ିଶାକୁ ପ୍ରକୃତି ବହୁତ କିଛି ଦେଇଛି। ଅନେକ ଦଶନ୍ଧି ଧରି ଓଡ଼ିଶା ଦାରିଦ୍ର୍ୟ ଦେଖିଛି, କିନ୍ତୁ ଏହି ଦଶନ୍ଧିରେ ପୂର୍ବୋଦୟ ନକ୍ସାରେ ସମୃଦ୍ଧିର ସ୍ୱାକ୍ଷର ଦେଉଛି ଓଡ଼ିଶା।
जब टेलीकॉम की दुनिया में 2G, 3G, 4G जैसी सेवाएं शुरू हुई तो उनमें भारत बहुत पीछे रह गया था। और क्या चल रहा था वो भी आपको मालूम है। सोशल मीडिया पर कैसे कैसे चुटकुले चलते थे, 2G, 3G और फिर पता नहीं क्या क्या लिखा जाता था।
ଏଥିପାଇଁ ଓଡ଼ିଶାରେ କେନ୍ଦ୍ର ସରକାର ବହୁତ ବଡ଼ ବଡ଼ ପ୍ରକଳ୍ପ ପ୍ରତିଷ୍ଠା କରୁଛନ୍ତି। ନିକଟରେ ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଚିପ୍ ତିଆରି ପାଇଁ ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ପାର୍କ ମଧ୍ୟ ନିର୍ମାଣ ହେବ। ଚିପ୍ରୁ ସିପ୍ ପର୍ଯ୍ୟନ୍ତ ଭାରତକୁ ଆତ୍ମନିର୍ଭର କରିବା ଆମର ସଂକଳ୍ପ ରହିଛି। ଏଥିପାଇଁ ପାରାଦୀପରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଏକ ବିଶାଳ ଔଦ୍ୟୋଗିକ କ୍ଷେତ୍ର ନିର୍ମାଣ ହେଉଛି। ଝାରସୁଗୁଡ଼ା ଅମଲିପାଲି ସ୍ଥିତ ପଡ଼ିଆରେ ଆୟୋଜିତ ଯୁବ ସମାବେଶରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କିଛି କହିଛନ୍ତି। ଦେଶବାସୀଙ୍କୁ ଲୁଟିବାର କୌଣସି ସୁଯୋଗ ହାତଛଡ଼ା କରୁନଥିଲା କଂଗ୍ରେସ। 2014 ମସିହା ପୂର୍ବରୁ କଂଗ୍ରେସ ସରକାର ସମୟରେ ପରିବାରଗୁଡ଼ିକ ବାର୍ଷିକ 1 ଲକ୍ଷ ଟଙ୍କା ଖର୍ଚ୍ଚ ଉପରେ ପ୍ରାୟ 25,000 ଟଙ୍କା ଟିକସ ଦେଉଥିଲେ। 2017ରେ ଜିଏସ୍ଟି ପ୍ରଚଳନ ପରେ ଟିକସ ବୋଝ ଯଥେଷ୍ଟ ହ୍ରାସ ପାଇଥିଲା। ଦ୍ୱିତୀୟ ଜିଏସ୍ଟି ସଂସ୍କାର କାର୍ଯ୍ୟକାରୀ ହେବା ସହିତ ପରିବାରଗୁଡ଼ିକ ବର୍ତ୍ତମାନ ସମାନ ଖର୍ଚ୍ଚ ଉପରେ କେବଳ 5000ରୁ 6000 ଟଙ୍କା ଟିକସ ଦେଉଛନ୍ତି, ଯାହା ନାଗରିକଙ୍କ ଉପରେ ଆର୍ଥିକ ବୋଝ କମ୍ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ବିଜେପି ସରକାର ଲୋକଙ୍କୁ ଆଶ୍ୱସ୍ତି ଦେବା ଉପରେ କାମ କରୁଛନ୍ତି। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକୁ ଆମ ସରକାର ଟିକସ ମୁକ୍ତ କରିଛି। ବିଜେପି ସରକାର ଜିଏସ୍ଟିରେ ସଂସ୍କାର ଆଣି ଲୋକଙ୍କ ଉପରୁ ବୋଝ ହାଲୁକା କରୁଥିବା ବେଳେ କଂଗ୍ରେସ ଶାସିତ ରାଜ୍ୟ ହିମାଚଳ ପ୍ରଦେଶ ଲୋକଙ୍କ ଉପରେ ଟିକସ ଲଦୁଛି। ଜିନିଷର ଦାମ କମ୍ କରିବା ଲାଗି ଆମେ ଜିଏସ୍ଟି ହାର କମ୍ କରିଛୁ, କିନ୍ତୁ ତାହାର ଲାଭ ଲୋକଙ୍କ ପାଖରେ ପହଞ୍ଚୁ ବୋଲି କଂଗ୍ରେସ ଚାହୁଁନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।